ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ଜୋକଗଡ଼ିଆ ଗ୍ରାମର ବାସିନ୍ଦା ସ୍ୱର୍ଗତ ନବକିଶୋର ବାରିକଙ୍କର 75 ବର୍ଷୀୟ ବିଧବା ପତ୍ନୀ ପାର୍ବତୀ ବାରିକଙ୍କର 5 ଜଣ ପୁତ୍ର ଓ 3 ଜଣ କନ୍ୟା ଅଛନ୍ତି। 2 ଜଣ କନ୍ୟାର ବିବାହ ହୋଇଥିବା ବେଳେ ଅନ୍ୟ ଜଣେ କନ୍ୟା ହେଉଛନ୍ତି ଦିବ୍ୟାଙ୍ଗ। ମା ଓ ଦିବ୍ୟାଙ୍ଗ ଝିଅ 4 ନମ୍ବର ପୁଅ ପାଖରେ ରହି ଆସୁଛନ୍ତି। ବଡ଼ ପୁଅ ଅନନ୍ତ କିଶୋର ବାରିକ ଓ ତାଙ୍କ ସହଧର୍ମିଣୀ ରତ୍ନମଣି ବାରିକ, ଯିଏକି ଔପଦା ବ୍ଲକ ହାତୀଖୋଲିଆର ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି, ତାଙ୍କର ଦୁଇ ପୁଅକୁ ନେଇ ଆଜିକୁ ଦୀର୍ଘ 40 ବର୍ଷ ଧରି ଅନ୍ୟତ୍ର ସ୍ଥାନରେ ବସବାସ କରିଆସୁଛନ୍ତି। ଅନ୍ୟ ପୁଅ ଝିଅମାନେ ବାହାରେ ରହିଲେ ମଧ୍ୟ ବୃଦ୍ଧ ମା ଓ ଦିବ୍ୟାଙ୍ଗ ଭଉଣୀଙ୍କର ଦେଖାଶୁଣା କରୁଥିବା ବେଳେ ବଡ଼ ପୁଅ ବୃଦ୍ଧ ମା ଓ ଦିବ୍ୟାଙ୍ଗ ଭଉଣୀର କେବେ ବି ସୁଖ ଦୁଃଖ ବୁଝନ୍ତି ନାହିଁ। ହେଲେ ଜମିବାଡ଼ି ଭାଗ ନେବାକୁ ଜିଦି କରି ଗତ କିଛିଦିନ ପୂର୍ବେ ବୃଦ୍ଧ ମା ଓ ଭଉଣୀ ରହୁଥିବା ଘରର ବାଡ଼କୁ ଭାଙ୍ଗିଦେବା ସହିତ ବଡ଼ ବୋହୂ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ଥିବାରୁ ନିଜର ବଳକୁ ବୃଦ୍ଧ ମା ଓ ଦିବ୍ୟାଙ୍ଗ ନଣନ୍ଦ ଉପରେ ପ୍ରୟୋଗ କରି ବିଭିନ୍ନ ମାଣାସ୍ତ୍ର ଯୋଗେ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲେ। ଏମିତିକି ମା ସହିତ ଦୁଇ ନାତି ମଧ୍ୟ ବୃଦ୍ଧ ଜେଜେମା ଓ ଦିବ୍ୟାଙ୍ଗ ପିଇସିକୁ ବାଡ଼େଇବାକୁ ପଛାଇ ନଥିଲେ। ଏଭଳି ଘଟଣା ବାରମ୍ବାର ହେଉଥିବାରୁ ସ୍ଥାନୀୟ ଈଶ୍ୱରପୁର ଫାଣ୍ଡିରେ ବୃଦ୍ଧ ପାର୍ବତୀ ବାରିକଙ୍କର ପକ୍ଷରୁ ଲିଖିତ ଅଭିଯୋଗ କରିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ 75 ବର୍ଷୀୟ ବୃଦ୍ଧ ପାର୍ବତୀ ବାରିକ ଓ ତାଙ୍କ ଦିବ୍ୟାଙ୍ଗ ଝିଅ ହରପ୍ରିୟା ବାରିକ, ତିନି ପୁଅ ଶ୍ରୀକାନ୍ତ ବାରିକ, ଜୟନ୍ତ ବାରିକ ଓ ରମାକାନ୍ତ ବାରିକ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ବଡ଼ ପୁଅ ଓ ବୋହୂ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ରତ୍ନମଣି ବାରିକ କରୁଥିବା ଅକଥନୀୟ ଅତ୍ୟାଚାର ସମ୍ବନ୍ଧରେ ଲିଖିତ ଭାବେ ଜଣାଇଥିଲେ। ପୋଲିସ ଯଥାଶୀଘ୍ର ଏ ବାବଦରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପଡ଼ିଲା ପରେ ଏମିତି କାହିଁକି ହେଲେ ସେମାନେ?
ବାପ ମରିଗଲାଣି, 40 ବର୍ଷ, ଅଲଗା ସେ ରହିଲାଣି, ଅଲଗା ଭାଇ ହେଲା, ଏଠୁ ଭାଇ ହେଲା, ଉଛୁଣିକା ଜାଗାବାଡ଼ି କରିକି ଘର ଦ୍ୱାର କରିକି ଉଛୁଣିକା ଇଏ ଜମି ଉପରେ ନଡ଼ୁଛି। ନଡ଼ିନେ ତାକୁ କହିଲେ ଦିଅ ତମେ ଭାଗ ଜଣେ ଗୋଟେ ଗୋଟେ ନେବ, ମନା କରିନେ କେହି ଦେବେନି ବୋଲି ଭାଇମାନେ ବି ମନା କରିନେ, କେହି ମନା କରିନେ।
ପୁଅମାନେ କ'ଣ ଚାକିରି ବାକିରି କରନ୍ତି?
ଆମର ଦୋକାନ ବ୍ୟବସାୟ, ସେଇ ଅଙ୍ଗନବାଡ଼ି ଚାକିରି କରୁଛି ବାହାରି ବୋହୂ, ସେ ବଡ଼ ପୁଅର ବୋହୂ।
ସାଧାରଣତଃ ଆମେ ଜାଣିଛୁ ଯେ ପୁଅମାନେ ବଡ଼ ହେଲେ, ମା ବୟସ୍କ ହେଇଗଲେ ତାଙ୍କୁ ମାଆଙ୍କ କଥା ବୁଝିବା କଥା, ଘର କଥା ବୁଝିବା କଥା।
ପିଟୁଛି ପରା ମତେ, କହୁଛି ତୋ ଇଏ ଗାଁ ବାଲା କେହି ଆଇବେନି, ଆସୁନି ଦେଖିଆ।
ଘର ଘଟଣା ଆମର ସେ ସବା ବଡ଼ ଭାଇ, ତା ସ୍ତ୍ରୀ ଯେଉଁ ଇଏ ରତ୍ନମଣି ବାରିକ, ତାର ପୁତ୍ର ମାନସ ବାରିକ, ତାପସ ବାରିକ ହଠାତ୍ କି ଆସିକି ଆମ ବାଡ଼ିରେ ଆସିକି ଗୋଟେ ମିସ୍ତ୍ରୀ ଡାକି ଆଣି ଦାଣ୍ଡ ଆକାରରେ ଖଳାରେ କିଳା ପୋତିଲେ। କିଳା ଯଦି ପୋତିଲେ, ମା କହିଲା, କାହିଁକି କିଳା ପୋତୁଛ? ନା, ଆମେ ଏଠି ଘର କରିବା, କୁକୁଡ଼ା ଫାର୍ମ କରିବା। ତାପରେ କହିଲେ, ଆମେ ଏଠି କରିବା ମେସିନ୍ ପକାଇବା, ମେସିନ୍ ପକାଇବା। ସେଠୁ ଆମ ମା କହିଲା, ତୁମେ ଯାହା କରିବ, ତୁମେ ତ ମୋତେ ଛାଡ଼ି ଛୁଡ଼ା ଦେଇ ଗଲଣି, 40 ବର୍ଷ ହେଲା ବାହାରେ ରହୁଛ, ମୋ କଥା କେହି ବୁଝୁଛ, ମୋତେ କାହିଁକି ତୁମେ ଯଦି ଚାହୁଁଛ ଭାଗବାଣ୍ଟ, ତାହେଲେ ମୁଁ ଭାଗବାଣ୍ଟ ଚାହୁଁଛ, ତାହେଲେ ମୁଁ ସବୁ ପୁଅ ଝିଅଙ୍କୁ ମୋର ଡାକୁଛି। ମୁଁ ଡାକିଲା ପରେ ଆଉ ତୁମର ଭାଗବାଣ୍ଟ କରିକି ବସିବା, ବସିକି ଗୋଟେ ଭାଗବାଣ୍ଟ କରି ତୁମର ନେଇଯିବ, ଆଉ କଳି ଝଗଡ଼ା କରନି। ସବୁ ଠେଙ୍ଗା ବାଡ଼ି କୁରାଢ଼ି ନେଇକି ଆସିଲେ। ଆସି ମା ସମସ୍ତଙ୍କୁ ଡାକିଲା, ସବୁ ପୁଅ ଝିଅମାନଙ୍କୁ ଡାକିଲା, ସବୁ ପହଞ୍ଚିଲେ। ତାକୁ ଯେମିତି ଡାକିଲେ ସିଏ ଆଉ ଆସିଲା ନାହିଁ। ନ ଆସିଲା ଭିତରୁ ଆଉ ଆମର ଦୁଇ ଭାଇ ଯେଉଁ ବାହିରେ ରୁହନ୍ତି ସିଏ ପହଞ୍ଚିଲେ। ସେ 2 ଦିନ ଆସି ଅପେକ୍ଷା କଲେ, ସେଥିପାଇଁ ସିଏ ବି କାହାକି ଡକାଡକି କଲାନି। ତା ବାବଦରେ ସିଏ ପଳେଇଗଲେ ଦୁଇ ଭାଇ। ତାପରେ ଆମ ଗାଁର କିଛି ଭଦ୍ରଲୋକ ସେ ବଡ଼ ଭାଇ ଡାକିଲା। ଡାକିଲା ପରେ ସେ କହିଲେ, କିସ ଘଟଣା? ନା, ଏଇ ରକମ କଥା, ଆମେ ଘର କରିବୁ, ଆମକୁ ଆଉ ଦେଉନାହିଁ ବୁଢ଼ୀ ଘର କରତେ। ନା, କାହିଁ, ତୁମେ ତ ଛାଡ଼ି ଛୁଡ଼ା ଦେଇ ଦେଇକି ଯାଇଛ, ଆଉ ତୁମକୁ କେମିତି କର? ତୁମେ ଗୋଟେ କାମ କର, ତୁମେ ବଡ଼ ଭାଇ ଅଛ, ସମସ୍ତଙ୍କୁ ଡକାଅ। ନା, ମୁଁ କାହାରି କତି ଗୋଡ଼ ତଳି ଯାଇପାରିବିନି, ଏହା କରି ମୋ ଗୋଡ଼ ତଳକୁ ସମସ୍ତେ, ମୁଁ କାହାକି ଡାକିପାରିବିନି, କାହାକି ଡାକିପାରିବିନି। ଆଉ ସେଇଠୁ ତାର ଭଦ୍ରଲୋକ ଆସିଲେ, କହିଲେ, ତୁ ତ ସବୁର ପାଟିତୁଣ୍ଡ କରୁଛୁ, ଆଉ ତୁ ଡାକିବୁନି କେମିତି ହେବ? ଆଉ ସବୁ ଭାଇ ମା ଡାକିଥିଲା, ସମସ୍ତେ ଆଇଲେ, ତୁ କାହିଁ ଆସିଲୁନି? ଆଉ ସେଇଠୁ ସବୁ ଗାଁର ଭଦ୍ରଲୋକ ଆସିଲେ, କହିଲେ ହଉ। ଆଉ 2 ମାସ ରହିଲା। ସେତେବେଳେ ଗତ ବର୍ଷ ଘଟଣା ଆମର ଭାଦ୍ରବ ମାସ, ଭାଦ୍ରବ ମାସ ଘଟଣା। ତାପରେ ଭଦ୍ରଲୋକ ଆସିଲେ, କହିଲେ 2 ମାସ ପରେ ଧାନ କଟା ପତୁଳି ପକା ସରୁ, ଖଳାରେ ଜଣେ ଚାଷ କରୁଛି, ଆଉ ସେ ଆଣି କଳେଇ ରଖିବ, ରଖିଲା ପରେ ଆଉ ତୁମେ ତାପରେ ଭାଗବାଣ୍ଟ କରିଦେବ। ଗାଁର ଲୋକ କହିଗଲେ, ଭଦ୍ରଲୋକ କହିଲେ ଆଉ ପାଟିତୁଣ୍ଡ କରିବନି। ତାପରେ ସେ ଭାଇ ଯାଇକି ଗାଁ ଭଦ୍ରଲୋକ କଥା ମାନିଲାନି, ନ ମାନିକି ଯାଇକି ଆମର ନୀଳଗିରି ସିଭିଲ କୋର୍ଟରେ ଗୋଟେ କେସ୍ କଲେ ଏଇ ଜମିବାଡ଼ି ଭାଗ ପାଇଁ। କାହାକି ଡାକିବନି ସେ, କାହାକି ସାର୍ ଡାକିବନି, କାହାକି କିଛି କରିବନି, ଜବରଦସ୍ତ। ତାପରେ ବଡ଼ ଭାଇ ଅନନ୍ତ କିଶୋର ବାରିକ, ତା ସ୍ତ୍ରୀ ରତ୍ନମଣି ବାରିକ, ଆଉ ତା ପୁଅ ମାନସ ବାରିକ, ତାପସ ବାରିକ, ଏଇ 4 ଜଣ। ଅଙ୍ଗନବାଡ଼ି ତାଙ୍କ ସ୍ତ୍ରୀ କରୁଛନ୍ତି। ତାଙ୍କ ସ୍ତ୍ରୀ କହୁଛନ୍ତି, ମୁଁ ଅଙ୍ଗନବାଡ଼ି ଦିଦି, ମୋତେ ସବୁ ଆଇନ କାନୁନ ମାନ ଅଛି, ମୁଁ ସବୁ ଥାନା ଫାଣ୍ଡି ମୋର କିଛି କରିପାରିବେନି। ଆଗରେ ହଁ ମରାମରି କରୁଛି, ସେଇ ତ ସାର୍ ସବୁ ଅସୁବିଧା କରୁଛି। ଆଗରୁ ବର୍ଷ ଭଳି ଘଟଣା ଏରକମ ବାରମ୍ବାର ବାରମ୍ବାର ଝମିଲା କରିଚାଲିଛି।
ସେ ଘର ପରେ କରେ ଏଇ ବାରମ୍ବାର ବାରମ୍ବାର ସବୁ ଘଟଣା, ମାଆକୁ ମାରୁଛି, ଆ କରୁଛି। ଆଉ ସେ ଥାନା ବାଲା କୌଣସି କଥା ବୁଝାନ୍ତି। ଏ ବାବଦରେ ଆମର ଫାଣ୍ଡିରେ ଗୋଟେ ଯାଇକି ଈଶ୍ୱରପୁର ଫାଣ୍ଡିରେ ଆମେ ଯେ ବସିଥିଲୁ, ଭଦ୍ରଲୋକ ଡାକି ବସିଥିଲୁ, ଗାଁ ଲୋକ ଭଦ୍ରଲୋକ ଆସିଥିଲେ, ବୁଝିବା ପାଇଁ ଯାଇଥିଲେ ଆମ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।